କୁନି କଣ୍ଠରେ ସୁମଧୁର ଗୀତ ଶୁଣିଲେ ଆପଣ ମଧ୍ୟ କରିବେ ପ୍ରଶଂସା। ଛୋଟ ପିଲାଙ୍କ ହୃଦୟ ସବୁବେଳେ ନିର୍ମଳ। ସେଥିପାଇଁ ତ ଏହି କୁନି କୁନି ପିଲାମାନେ ଯାହା ବି କରନ୍ତି, ସେଥିରେ ତାଙ୍କର ନିରୀହତା ସତରେ ବେଶ ସୁନ୍ଦର ଲାଗେ। ତେବେ ଆପଣ ମଧ୍ୟ ଏହା ଅନୁଭୂତ ନିଶ୍ଚିତ କରିଥିବେ। କୁହାଯାଏ, ପ୍ରତିଟି ପିଲା ଭିତରେ କିଛି ନା କିଛି ପ୍ରତିଭା ନିଶ୍ଚିତ ଥାଏ। ଠିକ୍ ସେମିତି ଏହି କୁନି ଝିଅ ଆରାଧ୍ୟାଙ୍କ ପାଖରେ ରହିଛି ଗୀତ ଗାଇବାର ପ୍ରତିଭା। ଲୋକପ୍ରିୟ ଗୀତ ହର ହର ଶମ୍ଭୁ ଶିବ ମହାଦେବ ଖୁବ୍ ସୁନ୍ଦର ଭାବରେ ଗାଉଛନ୍ତି ଆରାଧ୍ୟା। ଏହି ଗୀତଟି ଏବେ ଖୁବ୍ ଲୋକପ୍ରିୟ। ମହାଦେବଙ୍କ ଆରାଧନାରେ ଗାୟନ ହେଉଥିବା ଏହି ଶ୍ଲୋକ ବହୁ ପୁରାତନ, ଆଉ ଏହାକୁ ଖୁବ୍ ସୁନ୍ଦର ଭାବରେ ଗାଇପାରୁଛନ୍ତି ଆରାଧ୍ୟା। ନିର୍ଭୁଲ ଭାବରେ ଏକ ସୁରରେ ଗାଉଛନ୍ତି। ଝିଅଟି ନିରୀହ କଣ୍ଠରେ ଲୋକପ୍ରିୟ ଗୀତକୁ ଶୁଣିବାକୁ ମଧ୍ୟ ଖୁବ୍ ସୁନ୍ଦର ଲାଗୁଛି। ତେବେ ଏହି କୁନି ଝିଅ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଦଳଭାନପୁରର ଆରାଧ୍ୟ ବେହେରା। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି। କମ୍ ବୟସର ଗୀତଗୁଡ଼ିକୁ ନିର୍ଭୁଲ ଭାବରେ ଗାଇପାରୁଛନ୍ତି ଆରାଧ୍ୟା, ଯାହା ଶୁଣିଲେ ଆପଣ ବି କହିବେ, ସାବାସ, ସାବାସ, ସାବାସ କୁନି ଝିଅ। ତେବେ ଶୁଣନ୍ତୁ କିପରି ଗାଉଛନ୍ତି ଆରାଧ୍ୟା।
ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା, ସନନ୍ଦମାନନ୍ଦ ଦବନେ ବସନ୍ତಂ ଆନନ୍ଦ କନ୍ଦಂ ପାପ ବୃନ୍ଦಂ ଭାରାଣସୀନାଥಂ ମମ ନାଥ ନାଥಂ ଶ୍ରୀ ବିଶ୍ୱନାଥಂ ଶରଣଂ ପ୍ରପଦ୍ୟେ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବ।